ଚ୍ୟାନେଲ୍, ଯିଏକି ମାଲେସିଆରେ ଓଡ଼ିଆ ବ୍ଲଗିଂ କରେ। ମୁଁ ଜାଣିଛି ସମସ୍ତେ NRI glam lady ବହୁତ କନଫ୍ୟୁଜନ୍, ବଟ୍ ଏଇଟା ଗୋଟେ ଓଡ଼ିଆ ଚ୍ୟାନେଲ୍। ତ ଆଜିକା ବ୍ଲଗ୍ରେ କ'ଣ ଇଣ୍ଟରେଷ୍ଟିଂ ଅଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସେମିତି କିଛି ନାହିଁ, କାହିଁକିନା ଆଜି ଏବେ ମୋର ପୁଅର ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ଭଲସେ ଏତେ ଭିଡ଼ିଓ ସୁଟ୍ କରିପାରୁନି। ସେଥିପାଇଁ ଆଜି ମୁଁ ମୋର ବେଲକୋନିର ଭ୍ୟୁ ଦେଖାଉଛି ଆଉ ଯାହା ଛୋଟ ମୋଟ କରିଛି ଆଜିକା ଡେରେ ଟିକେ ଦେଖେଇଦେବି। ତ ସିମ୍ପଲ୍ ସେଇଠି ବ୍ଲଗ୍ଟା ତାପରେ ଏଣ୍ଡ କରିଦେବି। ଯେତେବେଳେ ଏଇ ୱିକ୍ରେ ଏକ୍ଜାମ୍ ସରିଯିବ, ଆପଣଙ୍କୁ ଭଲ ବ୍ଲଗ୍ ଅପଡ଼େଟ୍ ମିଳିବ। ତ ଏବେ ଦେଖିପାରୁଥିବେ, ମୋ ବେଲକୋନିରେ ମୋ ପଛପଟରେ ଟ୍ୱିନ୍ ଟାୱାର ଆଉ KL tower ଦେଖାଯାଉଥିବ, ଯେଉଁ କଲରଫୁଲ୍ ହେଇଛି ସେଇଟା ଟ୍ୱିନ୍ ଟାୱାର ଆଉ KL tower. ଯେଉଁମାନେ ମାଲେସିଆ ଆସନ୍ତି ନା, ସେମାନେ ଏଇ ଜାଗାଟାକୁ ହିଁ ବୁଲିବା ପାଇଁ ଆସନ୍ତି। ମାଲେସିଆର ବେଷ୍ଟ ପ୍ଲେସ୍ ଯେଉଁ ଟ୍ୱିନ୍ ଟାୱାର, KL tower. ଯଦି ଆପଣ ମାଲେସିଆ ସର୍ଚ୍ଚ କରିବେ, ତ ଏଇ ଦୁଇଟା ଜାଗାକୁ ଲୋକ ନିଶ୍ଚିତ ଭିଜିଟ୍ କରିକି ଯାଇଥିବେ। ମାଲେସିଆ ମାନେ ହିଁ ଟ୍ୱିନ୍ ଟାୱାର, KL ଟାୱାରରେ ହିଁ ଯାଏ ଆଗେ। ଯଦି ଲୋକ ଜାଣିଥାନ୍ତି ମାଲେସିଆ ବିଷୟରେ, ତ ଏଇ ଦୁଇଟା ସମସ୍ତଙ୍କୁ ଜଣାଥିବ। ତ ଏଇଟା ମୋ ବେଲକୁନି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ରାତିରେ ତ ପୁରା କଲରଫୁଲ୍ ହେଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ବେଲକୁନିର, ମାନେ ଯେଉଁ ମୋର ବେଲକୁନିର ପୁରା ଭ୍ୟୁ ଦେଖେଇବି, କେମିତି ସିଟିଟା ନାଇଟ୍ ଟାଇମ୍ରେ ଦେଖାଯାଉଛି। ଦେଖନ୍ତୁ, ଆପଣ ଏନ୍ଜୟ କରିବେ। ଆଉ ତା ସହିତ ମୋ ବେଲକୁନିର ଗୋଟେ ଦୁଇଟା ଗଛ ବି ଆପଣଙ୍କୁ ଦେଖେଇବି, କ'ଣ କ'ଣ ଗଛ ହେଇଛି। ଆଉ ଏମିତି ଦେଖାବ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ NRI glam lady ବି ଆପଣ ସମସ୍ତଙ୍କୁ ସପୋର୍ଟ କରିବ। ଭଲ କମେଣ୍ଟସ୍ ଦିଅନ୍ତୁ। ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ଆଉ ଯେଉଁମାନେ ଆଗରୁ ସପୋର୍ଟ କରୁଥିଲେ, ମୋତେ ଏବେ କମେଣ୍ଟସ୍ କରୁନାହାନ୍ତି, ପ୍ଲିଜ୍ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ କମେଣ୍ଟସ୍ କରିବି। ଆଉ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଏଇଥିରେ ତ ମୁଁ ଆପଣଙ୍କୁ ମାଲେସିଆ ରିଲେଟେଡ଼୍ ଭିଡ଼ିଓ ଆଉ ମୋର ଯେଉଁ ଛୁଆର related video, daily life means cooking related, travel related, ଯାହା ବି ମୋ ଲାଇଫ୍ରେ ହେଉଛି, ମୁଁ ଯାହା ବି କରୁଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଆପଣ ବି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୋ ସହିତ ପୁରା ବେଲକୁନି ଆଉ ସିଟିର ଭ୍ୟୁ। ମୁଁ ପୁରା ଠିଆ ହେଇଛି। ଏଇଟା ମୋର ବେଲକୁନିର ପୁରା ଦେଖାହେଉଥିବ ମାଲେସିଆର ସିଟି। ଆପଣ ଦେଖିପାରୁଥିବେ, ଏଇଭଳିଆ ବଡ଼ ବଡ଼ ସବୁ ବିଲ୍ଡିଂ ହେଇଥାଏ। ପୁରା ଫନ୍। ଏଇଟା ମୁଁ ବେଲକୁନିରୁ ବାହାରିକି ଆସିକି ଦେଖୁଛି, କେତେ ଭଲ ଲାଗୁଛି ନା? ଆଉ ଏଇଟା ତ ପୁରା ଇଣ୍ଟରେଷ୍ଟିଂ, ସମସ୍ତେ ପୁରା ଦେଖିବାକୁ ପସନ୍ଦ କରନ୍ତି। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଛି। ଆଉ ଆମ ରିୟାଂଶ ତ ସବୁବେଳେ ବହୁତ ନଟି ହେଉଛି। ମୋତେ ଭିଡ଼ିଓ ଯେତେ ଥର ମୁଁ ସୁଟ୍ କରୁଛି, ସବୁବେଳେ ପଳେଇ ଆସୁଛି, ରେକର୍ଡ଼ିଂ କଲାବେଳେ ଡିଷ୍ଟର୍ବ କରୁଛି। ଆଉ ବେଲକୁନିରେ ବହୁତ ପବନ ଆସୁଛି, ଆପଣ ଦେଖିପାରୁଥିବେ। ଏସବୁ ଗଛ ଲାଗିଛି ମୋର ଇଏରେ। ଆଉ ଆମର ରିୟାଂଶକୁ ଦେଖନ୍ତୁ, ସେ ସବୁବେଳେ ଏମିତି, ସେ ଜମା ବି ଡ୍ରେସ୍ ପିନ୍ଧିବନି। ଟିକେ ଡ୍ରେସ୍ ପିନ୍ଧିଲ କାଢ଼ିକି କହୁଛି ଗରମ ହେଉଛି, ଗରମ ହେଉଛି। ଯାହା ବି ହଉ, ତାକୁ ତ ଡ୍ରେସ୍ ପିନ୍ଧିବା ଅଭ୍ୟାସ କରିବା ପାଇଁ ପଡ଼ିବ। ଏବେ ମୁଁ ବେଲକୁନିରେ ଅଛି। ମୋ ବେଲକୁନି କି କି ଗଛ ଲଗେଇଛି ଆପଣ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଯେହେତୁ ମୁଁ ଓଡ଼ିଶାରୁ ଆସିଛି, ତ ବହୁତ ସାରା ଗଛ ମିଳିବ ଓଡ଼ିଶାରୁ। ଏବେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି KL tower ଆଉ ଟ୍ୱିନ୍ ଟାୱାର। ଲାଲଟା ହେଉଛି KL tower ଆଉ ଅନ୍ୟଟା ହେଉଛି ଟ୍ୱିନ୍ ଟାୱାର। ଦେଖନ୍ତୁ, କେତେ ସାରା ବିଲ୍ଡିଂ, ରାତିରେ ଲାଇଟ୍ ଜଳୁଛି। ମୋତେ ଦେଖିବା ପାଇଁ ବଢ଼ିଆ ଲାଗୁଛି, କାରଣ ଏଇଟା ଅଫିସ୍ ଗୁଡ଼ା, ଏଇଟା ସବୁବେଳେ ରାତି ହେଲେ ଏମିତି ଲାଇଟିଂ ହେଉଥାଏ। ବେଲକୁନିରୁ ଆମକୁ ଭ୍ୟୁ ବଢ଼ିଆ ଲାଗେ। ମୋ ବାଡ଼ିରେ ହେଇଛି ଭୁସୁଙ୍ଗା ପତ୍ର, ତୁଳସୀ ଗଛ, ମଲ୍ଲି ଗଛ, ଏଲୋଭେରା ଗଛ। ଆଗକୁ ଦେଖିବେ, ଏ ଗଛଟା ମାଲେସିଆ ଗଛ, ଆଉ ଏଇଟା ମନ୍ଦାର ଗଛ, ଏଇଟା ଟେବୁଲ ଗୋଲାପ। ଆଗକୁ ଅଛି ଆମର ଏଲୋଭେରା ଗଛ। ମୋ ଲଙ୍କା ଗଛରେ ଟିକେ ପାଣି ଦେଲିନି, ସେଥିପାଇଁ ସେ ମରିଗଲାଣି। ତାକୁ ଆଉ ଟିକେ ପାଣି ଦେଲେ ସେ ଭଲସେ ବଞ୍ଚିବ। ଆଉ ତାପରେ ଦେଖନ୍ତୁ, ଏ ବିଲ୍ଡିଂଟା ତ ଆପଣ ଦେଖିପାରୁଥିବେ, ସେ ରେଡ଼୍ଟା KL tower, ମୁଁ ବାରମ୍ବାର କହୁଛି। ଏଇଟା ଏଲୋଭେରା ଗଛ, କେତେ ବଢ଼ିଆ ଛନଛନ ହେଇଛି। ଆଉ ତୁଳସୀ ଗଛ ତ ଦେଖିପାରୁଥିବେ, କେତେ ବଡ଼ କୁଣ୍ଡଟେ ଲାଗିଛି। ଓଡ଼ିଶାରୁ ମାନେ ତ ତୁଳସୀ ଗଛ ଘରେ ରହିବ ହିଁ ରହିବ। ଆଉ ବେଲକୁନିଟା ଟିକେ ସ୍ପେସ୍ ବଡ଼ ଅଛି ବୋଲି ମୁଁ ବହୁତ ସାରା ଗଛ ଲଗେଇଛି। ଆଉ ଏଇଟା ହେଉଛି ନାଇଟ୍ର ପୁରା ଭ୍ୟୁ। ଆମେମାନେ ଯେତେବେଳେ ଟିକେ ବୋର୍ ହେଇଯାଉ, ଗରମ ଲାଗେ ଘର ଭିତରେ, ତ ଆମେମାନେ AC ତ ୟୁଜ୍ କରୁ, ବଟ୍ ଷ୍ଟିଲ୍ ଦିନ ରାତି ତ କରିହେବନି, ତ ବେଲକୁନିରେ ଆସିକି ବସୁ, ହାୱା ଲାଗେ, ବଢ଼ିଆ ଲାଗେ। ଏ ନାଇଟ୍ର ଭ୍ୟୁଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଏବେ ମୁଁ ବେଲକୁନି ଯିବି, ଯାଇକି ଟିକେ ଡିନର୍ କରିବି। ତା ସହିତ ମୋ ପୁଅକୁ ଟିକେ ପଢ଼ା ଦେଇକି ଆସିଛି, ସେ ଟାସ୍କ କରୁଛି, ତାକୁ ଟିକେ ଦେଖିବି, କାରଣ କାଲି ତା'ର ଏକ୍ଜାମ୍ ଅଛି। ସେଥିପାଇଁ ଆଜି ବଡ଼ ବ୍ଲଗ୍ ବନେଇ ପାରିଲିନି, ଛୋଟ ବ୍ଲଗ୍ଟି ବନେଇଛି। ଆପଣ ଦେଖିପାରୁଥିବେ, ମୁଁ ବସିଯାଇଛି। ଏବେ ମୋ ପାଖରେ ଦେବ୍ୟାଂଶ ବସିକି ତା'ର ମ୍ୟାଥ୍ ସଲ୍ଭ କରୁଛି। କାଲି ତା'ର ମ୍ୟାଥ୍ର ଏକ୍ଜାମ୍ ଅଛି। ତ ଆଉ ବେଶୀ କିଛି କହୁନାହିଁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହିତ ଫେସବୁକ୍ ଆଉ ଇନଷ୍ଟା।